ଆଜି ବସିବ ରାଜ୍ୟ ବିଜେପିର କୋର୍ କମିଟି ବୈଠକ। ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ବସିବ ଏହି ବୈଠକ। କୋର୍ କମିଟିର ସମସ୍ତ ସଦସ୍ୟ ଏଥିରେ ଉପସ୍ଥିତ ରହିବେ। ନୂଆପଡ଼ା ଉପନିର୍ବାଚନ ନେଇ ହେବ ଆଲୋଚନା। ନୂଆପଡ଼ା ପାଇଁ ପ୍ରାର୍ଥୀଙ୍କ ନାଁ ପଠାଇବ ରାଜ୍ୟ ବିଜେପି। ପରେ ପାର୍ଲାମେଣ୍ଟାରୀ ବୋର୍ଡ ଏଥିରେ ମୋହର ମାରିବ। ପ୍ରାର୍ଥୀ ରେସ୍ରେ ବିଜେପିର 4 ଜଣ ରହିଥିବା ଚର୍ଚ୍ଚା ହେଉଛି। ବରିଷ୍ଠ ନେତା ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ ଏବଂ ସୋନିଆ ଜୈନଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ଗତକାଲି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ସେ ବି ଦଳର ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଜି କୋର୍ କମିଟି ବୈଠକରେ କାହା ନାଁ ଦିଲ୍ଲୀକୁ ପଠାଯାଉଛି ତା ଉପରେ ନଜର। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ଯେତେବେଳେ କୋର୍ କମିଟି ବୈଠକ ବସିବାକୁ ଯାଉଛି, କେଉଁ ସମୟରେ ଏ ବୈଠକ ବସିବ ଏବଂ ଏଭଳି ସମୟରେ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
କିନ୍ତୁ ନୂଆପଡା ପାଇଁ ବିଜେପିର ଚେହେରା କିଏ ହବ, ନୂଆପଡା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ କିଏ ହବ, ତାକୁ ନେଇକି ଇଏ କସରତ ଆରମ୍ଭ ହେଇଛି ଏବଂ ଆଜି କୋର୍ କମିଟି ବୈଠକରେ ଆପାତତଃ ସ୍ଥିର ହବ ଏବଂ ସେ ନାଁ ରାଜ୍ୟ ବିଜେପି ପକ୍ଷରୁ ଦିଲ୍ଲୀକୁ ପଠାଯିବ ଏବଂ ଦିଲ୍ଲୀରେ ପାର୍ଲାମେଣ୍ଟାରୀ ବୋର୍ଡ ସେ ନିଷ୍ପତ୍ତି ନେବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ମୋହର ମାରିବା ପରେ ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। ଏବଂ ସବୁଠୁ ବଡ କଥା ହେଲା ଯେ ଆଜି ଯୋଉ କୋର୍ କମିଟି ବୈଠକ ବସିବାକୁ ଯାଉଛି, ଅପରାହ୍ନ ପାଖାପାଖି 1:45ରେ ରାଜ୍ୟ କାର୍ଯ୍ୟାଳୟରେ ସେ ବୈଠକ ବସିବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଦୁଇ ଜଣ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ଲତା ଅଶ୍ୱିନୀ ମଧ୍ୟ ବୈଠକରେ ଉପସ୍ଥିତ ରହିବେ ଏବଂ କୋର୍ କମିଟିର ଅନ୍ୟ ଯୋଉ ସଦସ୍ୟମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଯେ ନୂଆପଡା ଉପନିର୍ବାଚନରେ ପ୍ରାର୍ଥୀ ନାଁକୁ ନେଇକି ଆଲୋଚନା ହେବ, ବିଶେଷ କରିକି ନୂଆପଡା ପାଇଁ କିଏ ପ୍ରାର୍ଥୀ ହେବ ସେ ନେଇକି ରାଜ୍ୟ ବିଜେପି ତାର ତାଲିକା କେନ୍ଦ୍ରକୁ ପଠାଇବ ଏବଂ କେନ୍ଦ୍ର ପକ୍ଷରୁ ଇଏ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବା ପରେ ବା ମୋହର ମାରି ସାରିବା ପରେ ଉପନିର୍ବାଚନ ପାଇଁ ବିଜେପି ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିବ। ଏବଂ ପ୍ରାର୍ଥୀଙ୍କ ନାଁ ଯଦି ଆମେ ଦେଖିବା ଯେ ଆଶାୟୀଙ୍କ ଲମ୍ବା ତାଲିକା ରହିଛି ଏବଂ ତା ସହିତ ଯଦି ଦେଖିବା ସବୁଠୁ ବଡ କଥା ହେଲା ଯେ ଗତକାଲି ବିଜେଡି ଛାଡି ବିଜେପିରେ ସାମିଲ ହୋଇଥିବା ଜୟ ଢୋଲକିଆ, ଯିଏକି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ସେ ତାଙ୍କ ନାଁ ସବୁଠୁ ଆଗରେ ରହିଛି ଯେ ଗତକାଲି ଯେଭଳି ଭାବେ ବିଜେଡିକୁ ଝଟକା ଦେଇକି ବିଜେପି ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପରେ ସାମିଲ କରିଛି ଏବଂ ଉପନିର୍ବାଚନରେ ଜୟ ଢୋଲକିଆ ହିଁ ବିଜେପି ପକ୍ଷରୁ ପ୍ରାର୍ଥୀ ହେଇପାରନ୍ତି ବୋଲି ମଧ୍ୟ ବଡ ଚର୍ଚ୍ଚା ହେଉଛି। ତେଣୁ ହୁଏତ ଜୟ ଢୋଲକିଆଙ୍କ ନାଁ ଉପରେ ବିଜେପି ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ ସେଇ ନାଁ କେନ୍ଦ୍ରକୁ ଯାଇପାରେ। କିନ୍ତୁ ଇଏ କୋର୍ କମିଟି ବୈଠକ ପରେ ସ୍ପଷ୍ଟ ହେବ ଯେ କାହା କାହା ନାଁ ଯାଉଛି ଦିଲ୍ଲୀକୁ। କିନ୍ତୁ ରାଜେନ୍ଦ୍ର ଜୟ ଢୋଲକିଆଙ୍କ ବାଦ ଯଦି ଦେଖିବା ଆହୁରି ମଧ୍ୟ ଯୋଉ ନାଁ ଗୁଡିକ ରହିଛି ଯେ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଯିଏ ହେଭିୱେଟ୍ ନେତା ରହିଛନ୍ତି ବସନ୍ତ ପଣ୍ଡା, ତା ସହିତ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯିଏକି 2024ରେ ମଧ୍ୟ ସାଧାରଣ ନିର୍ବାଚନ ଦଳ ପକ୍ଷରୁ ପ୍ରାର୍ଥୀ ହେଇଥିଲେ। ସମାନ ନଗର ଯଦି ଦେଖିବା ଯଦୁମଣି ପାଣିଗ୍ରାହୀ ଯିଏ ରହିଛନ୍ତି ଜିଲ୍ଲା ବିଜେପିର ବରିଷ୍ଠ ନେତା, ଖରିଆର ରୋଡ ଯିଏ ଏନ୍ଏସିର ଅଧ୍ୟକ୍ଷ ରହିଛନ୍ତି ସୋନିଆ ଜୈନ, ଏଇ ଚାରି ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଗତକାଲି ଯେଉଁଭଳି ଢଙ୍ଗରେ ବିଜେଡିକୁ ମାତ ଦେଇକି ଜୟ ଢୋଲକିଆକୁ ଆଣିକି ନିଜ କ୍ୟାମ୍ପରେ ସାମିଲ କଲା ବିଜେପି ଏବଂ ଇଏ ଗତକାଲି ଆପଣ ମଧ୍ୟ ଦେଖିଥିବେ ଯେ ରାଜ୍ୟ ବିଜେପିର ସଭାପତି, ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଅଭିଭାଷଣ ମଧ୍ୟ ରଖିଥିଲେ। ତେଣୁ ଇଏ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି ଯେ ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେଇପାରନ୍ତି। ତେଣୁ ଆଜି ଯୋଉ କୋର୍ କମିଟି ବୈଠକ ବସିବ, ସେ କୋର୍ କମିଟି ବୈଠକରେ ହୁଏତ ଜୟ ଢୋଲକିଆଙ୍କ ନାଁକୁ ଦିଲ୍ଲୀକୁ ପଠାଯିବ ଏବଂ ଦିଲ୍ଲୀରେ ପାର୍ଲାମେଣ୍ଟାରୀ ବୋର୍ଡ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବ ଯେ ଉପନିର୍ବାଚନ ପାଇଁ ପ୍ରାର୍ଥୀ କିଏ ହେଇପାରନ୍ତି। ତେଣୁ ଏ କୋର୍ କମିଟି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି, ଯାହାକି ଆଉ କିଛି ସମୟ ପରେ ରାଜ୍ୟ କାର୍ଯ୍ୟାଳୟରେ
ରାଜ୍ୟ ବିଜେପିରେ ପ୍ରାର୍ଥୀ ଚୟନକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି କି?
ଦେଖନ୍ତୁ, ଯେ ଯଦି ଦେଖିବା ଯେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହେଇଯାଇଛି ବୋଲି ଆମେ କହିପାରିବା, କାହିଁକି ନା ନିକଟରେ ଉପନିର୍ବାଚନ ପାଇଁ ଯେତେବେଳେ ତାରିଖ ଘୋଷଣା ହେଇଥିଲା ତାପରେ ଇଏ କସରତ କୋଉଠି ନା କୋଉଠି ଆରମ୍ଭ ହେଇଥିଲା। ଯଦିଓ କଂଗ୍ରେସ ପକ୍ଷରୁ ଉପନିର୍ବାଚନ ପାଇଁ ପ୍ରଥମରୁ ହିଁ ପ୍ରାର୍ଥୀ ଘୋଷଣା ସରିଛି ଏବଂ ରାଜରାମ ମାଝୀକୁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି, କିନ୍ତୁ ଇଏ କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ଲାଗି ରହିଥିଲା ଯେ ଜୟ ଢୋଲକିଆ ବିଜେପିରେ ସାମିଲ ହେଇପାରନ୍ତି ଏବଂ ହୁଏତ ସେ ପ୍ରକ୍ରିୟା ପାଇଁ କୋଉଠି ନା କୋଉଠି ଇଏ ପ୍ରାର୍ଥୀ ଘୋଷଣା ଇଏ ଟିକେ
କିନ୍ତୁ ଦଳ ଭିତରେ ଏବେ ବି ସସ୍ପେନ୍ସ ଲାଗି ରହିଛି କି ପ୍ରାର୍ଥୀ ଚୟନକୁ ନେଇକି?
ଦେଖନ୍ତୁ, ଇଏ ବୈଠକ ବସିବ, ପ୍ରଥମେ କୋର୍ କମିଟି ବୈଠକ ବସିବ ଏବଂ କୋର୍ କମିଟି ବୈଠକରେ ଚର୍ଚ୍ଚା ଆଲୋଚନା ହେବା ପରେ ଯୋଉଗୁଡ଼ିକ ଆଶାୟୀଙ୍କ ନାଁ ରହିଛି ଏବଂ ଯୋଉମାନେ ରେସ୍ରେ ଅଛନ୍ତି ସେମାନଙ୍କ ନାଁକୁ ଚର୍ଚ୍ଚା ଆଲୋଚନା ହେବା ପରେ ଇଏ କେନ୍ଦ୍ରକୁ ପଠାଯିବ ଏବଂ କେନ୍ଦ୍ର ପକ୍ଷରୁ ମଧ୍ୟ ପାର୍ଲାମେଣ୍ଟାରୀ ବୋର୍ଡ ବସିବା ପରେ, ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବା ପରେ ଇଏ ବିଧିବଦ୍ଧ ଭାବେ ନାଁ ଘୋଷଣା ହେବ। ତେଣୁ ଯେହେତୁ ଆମେ କହିପାରିବା ଯେହେତୁ ବଡ ଡେଭଲପମେଣ୍ଟ ଯାଇକି ଜୟ ଢୋଲକିଆ ବିଜେପିକୁ ଆସୁଛନ୍ତି, ତେଣୁ ହୁଏତ ଏଇ ପ୍ରକ୍ରିୟା ପାଇଁ ଇଏ ପ୍ରାର୍ଥୀ ଘୋଷଣା ଟିକେ ବିଳମ୍ବ ହେଇଛି ବା ନିଷ୍ପତ୍ତି ବିଳମ୍ବ ହେଇଛି। କିନ୍ତୁ।
କିନ୍ତୁ ଇଏ ଆମେ କହିପାରିବା ଯେ ଯଦି ଆଜି କୋର୍ କମିଟି ବୈଠକରେ ଦିଲ୍ଲୀ କି ତାଲିକା ଯିବା ପରେ ଖୁବ୍ ଶୀଘ୍ର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ ଏବଂ ବିଜେପି ତାର ମଧ୍ୟ ପ୍ରାର୍ଥୀ ଘୋଷଣା କରିବ। ତେଣୁ କୋର୍ କମିଟିରେ କାହା ନାଁ ଦିଲ୍ଲୀକୁ ପଠାଯାଉଛି, କେଉଁ କେଉଁ ନାଁ ଗୁଡ଼ିକ ଦିଲ୍ଲୀକୁ ଯାଉଛି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ କଣ ନିଷ୍ପତ୍ତି ନେଉଛି, ତାହା ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ଆମେ ଦେଖିବା ଖୁବ୍ ଶୀଘ୍ର ହୁଏତ ବିଜେପି ପ୍ରାର୍ଥୀ ଘୋଷଣା କରିପାରେ।
ନିଶ୍ଚିତ ଭାବରେ ନଜର ରହିବ ସୌମ୍ୟରଞ୍ଜନ, କୋର୍ କମିଟି ବୈଠକରେ କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।